ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗକୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜି ହେଉଛି ଆମ ପାଇଁ ଦୁଇ ଦୁଇଟି ସ୍ପେଶାଲ ଡେ। ତ ଦୁଇ ଦୁଇଟି ସ୍ପେଶାଲ ଡେ ଭିତରୁ ପ୍ରଥମ ସ୍ପେଶାଲ ଡେ ଏଇକି ଯେ ଆଜି ହେଉଛି 2023 ମସିହାର ଶେଷ ଦିନ। ଆଉ ଦ୍ୱିତୀୟତଃ ତାଠୁ ବଡ଼ ଖୁସିର ଦିନ ଆଜି ଗୋଟେ ହେଉଛି ଆମ ସମସ୍ତଙ୍କର ମା, ମାନେ ସାରା ଓଡ଼ିଶାର ମା ଖୁସି ମାର ବର୍ଥଡେ। ଆଜି ହେଉଛି ଆମ ଖୁସି ମାର ବର୍ଥଡେ। ଆଉ ଖୁସିମା ବର୍ଥଡେରେ ଖୁସିମାକୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ସବୁବେଳେ ଏମିତି ଖୁସିରେ ରହ ଖୁସିମା, ବହୁତ ଆଗକୁ ଯା। ବାପା ମା ଯେମିତିକା ନାଁ କରିଛନ୍ତି, ତୁ ତାଙ୍କଠୁ ଆଗକୁ ଯାଇକି ଆହୁରି ନାଁ କର। ଆଉ ସବୁବେଳେ ମୋ ଆଶୀର୍ବାଦ, ଭଲ ପାଇବା ତୋ ସହିତ ଏମିତି ଅଛି ଆଉ ରହିଥିବ ମଧ୍ୟ। ଲଭ୍ you ଖୁସି ମା, ସବୁବେଳେ ଏମିତି ହସୁଥା। ବୋଉ, ତୁ କ'ଣ କହିବୁ?
ହ୍ୟାପି ବାର୍ଥଡେ ଖୁସି ମା, ଆଉ ଜନ୍ମଦିନର ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ତୁ ବହୁତ ଆଗକୁ ଯା। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ତୋ ଦେହ ପା ସବୁବେଳେ ଭଲରେ ରହୁ ଆଉ ତୁ ବହୁତ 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 ଆଗକୁ ଯା।
ଆଉ ବହୁତ ନାମ ବି କର।
ଆମ ମୋ ଗେହ୍ଲି ଖୁସି ମା।
ଆମ ସମସ୍ତଙ୍କର ଗେଲି ଖୁସି ମା। ତ ଯାହା ହଉ ଫ୍ରେଣ୍ଡସ୍, ଆଉ ଆଜି ଖୁସିମା ବର୍ଥଡେରେ ମୁଁ ବାହାରି ପଡ଼ିଛି ଭଦ୍ରକ। ତ ଚାଲନ୍ତୁ, ଲେଟ୍ କରିବାନି। ମୁଁ ଏବେଠୁ ବାହାରି ପଡ଼ୁଥିଲି, ବୋଉ କହିଲା ନା ଟିକେ ଖାଇ ଖୁଆକି ବାହାରି ପଡ଼ିବୁ, କାହିଁକିନା ଏତେ ଦୂର ଯିବୁ ନା, ଟିକେ ଖାଇଦେ।
ଏତେ ଦିନ ହେଲା ମିସ୍ କଲିଣି ତୋତେ ଖାଇବାଟା, ମୁଁ ତୋତେ ଆଜି ସାଙ୍ଗରେ ଖୁଆଇକି ହିଁ ଛାଡ଼ିବି।
ହଉ, ଠିକ୍ ଅଛି। ତ ସେଥିପାଇଁ ମୁଁ ବର୍ତ୍ତମାନ ବାହାରି ପଡ଼ିବି ଆଉ ଖିଆଖୁଇ କରିଦେବା ଏଇନା। ଆଜି ଗୋଟେ ସ୍ପେଶାଲ ତରକାରୀ ବି ହେଇଛି। 2023 ମସିହାର ଲାଷ୍ଟ ଦିନ। ତ 2023 ମସିହା ଲାଷ୍ଟ ଦିନ ମାନେ ତ ଟିକେ ମନେ ରହିବା ଦରକାର ନା। ସବୁ ବର୍ଷର ଶେଷ ଦିନରେ ଆମ ଅତି ପ୍ରିୟ ଖୁସିମାର ବର୍ଥଡେ, ସେଇଥିପାଇଁ ସେ ଦିନ ଆମ ପାଖରେ ସବୁବେଳେ ସ୍ମରଣୀୟ ହେଇକି ରୁହେ। ଆଉ ଗୋଟେ କଥା ଆପଣମାନଙ୍କୁ କହିଦେଉଛି, ସେ ଦିନକୁ ମୁଁ ପୁରା ଅପେକ୍ଷା କରିଥାଏ, କେବେ ଖୁସିମାର ବର୍ଥଡେ ଆସିବ, ଖୁସିମା ଘରକୁ ଯିବା, ଖୁସିମା ସହିତ ବର୍ଥଡେ ସେଲିବ୍ରେସନ୍ କରିବା, ତା ପରଦିନ ପୁଣି ନ୍ୟୁ ଇୟର୍ ସେଲିବ୍ରେସନ୍ କରିବା। ତ ଏମିତି ସବୁ କଥା। ତ ଚାଲନ୍ତୁ, ଯେଉଁ ଚିକେନ୍ ହେଇଛି, କେତେ କ'ଣ ରୋଷେଇ ଗଲାଣି ବୋଉ?
ଚାଲିଛି, ସରିଲାଣି ଆଉ ଅଳ୍ପ।
ହଉ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ମାସର ଆମର ଶେଷ ଦିନରେ ବର୍ତ୍ତମାନ ବୋଉ ଆମର ପ୍ରସ୍ତୁତ କରୁଛନ୍ତି କ'ଣ? ଚିଚି କି ଚିଚି? ମାଂସ କଷା ବର୍ତ୍ତମାନ ହେଉଛି, ତାପରେ ତାକୁ ଝୋଳ କରାଯିବ ଆଉ ଖାଇ ଦିଆଯିବ। ତାପରେ ମୁଁ ବାହାରି ପଡ଼ିବି, ବହୁତ ଦୂରକୁ ଯିବି ନା, ତ ସେଥିପାଇଁ ବହୁତ ଶୀଘ୍ର ଶୀଘ୍ରରେ ମୋ ପାଇଁ ବର୍ତ୍ତମାନ ତରକାରୀ ପ୍ରସ୍ତୁତ କରିଦେଲାଣି। ଏଇଟା ବୋଧେ ମୁଁ ଟେଷ୍ଟ କରିବି ବୋଲି ଖୋଲୁଛି ବୋଧେ ବୋଉ।
ବୋଉ ମୋ ପାଇଁ ଖୋଲିଦେଲା।
ହଁ, ଟେଷ୍ଟ କରିବି ବୋଲି ବୋଧେ ଖୋଲିଲୁ। ଦେ, ଟିକେ ଟେଷ୍ଟ କରିଦବା ଦେ। ତ ମାଂସ ଆମର ଆସି ପହଞ୍ଚି ଯାଇଛି, ତ ଚାଲନ୍ତୁ ଟେଷ୍ଟ କରିଦେବା। ତ ମା, ପୁରା ଗରମ ହେଇଛି ଫ୍ରେଣ୍ଡସ୍, ଦେଖନ୍ତୁ ପୁରା ହାଉଳ ଛୁଟୁଛି ପୁରା। ତାପରେ ବି ଏ ମସଲାଟା ବହୁ ବଢ଼ିଆ ହେଇଛି, କିନ୍ତୁ ବେଶୀ ଲୁଣ ହେଇଯାଇଛି ଟିକେ। ହଁ। ବଢ଼ିଆ ହେଇଛି, ମସ୍ତ ହେଇଛି ଫ୍ରେଣ୍ଡସ୍। ବର୍ଷର ଶେଷ ଦିନରେ ଘରେ ପୁଣି ଶେଷ ଖାଇବା। ପୁଣି ଖାଇବି ଯେତେବେଳେ ଆର ବର୍ଷକୁ ଖାଇବି, ଏବେ ଆଉ ଖାଇବିନି ନା ବୋଉ, ଫେରିଲେ ଆର ବର୍ଷକୁ ଖାଇବି ଏକାଥରେ। ବର୍ତ୍ତମାନ ଦେଖିପାରୁଥିବେ, ଲେମ୍ବୁ ପଡ଼ିଗଲା ବର୍ତ୍ତମାନ ଭାତରେ, ଆଉ ଏପଟେ ଚିଚି ପୁରା ରେଡ଼ି, ତା ସହିତ ଏପଟେ ଶାଗ ଆଉ ପିଆଜ ଲଙ୍କା ସବୁ ରେଡ଼ି। ଖାଇବା ବୋଉ, ରେଡ଼ି ତ? ଓକେ। ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ବି ପୁରା ରେଡ଼ି ହେଇଯାଇଛି ଖାଇବା ପାଇଁ। ତ ଚାଲନ୍ତୁ, ଆଉ ଲେଟ୍ କରିବିନି, ବର୍ତ୍ତମାନ ଖାଇନେବୁ। ବର୍ତ୍ତମାନ ବେଗ୍ ବି ମୋର ପୁରା ବେଡ଼ିଂ ପଟଲା ରେଡ଼ି ହେଇଯାଇଛି, ୟାକୁ ବି ସରିଗଲା, ଖାଲି ମୁଁ ବର୍ତ୍ତମାନ ରେଡ଼ି ହେବି। ଆଉ ରେଡ଼ି ହେଇସାରିଲା ପରେ ଆପଣମାନଙ୍କ ସହିତ ପୁଣି ଭେଟଘାଟ ହେବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବି ରେଡ଼ି ହେଇସାରିଛି, ଏବେ ବାହାରି ପଡ଼ିବି ଭଦ୍ରକ। ଆଉ ସେପଟେ ଗାଡ଼ି ବି ବର୍ତ୍ତମାନ ବାହାର କରିଦେଇଛି। ବୋଉ, ଆସିଲି।
ଏଇଟା ନବୁନି ନା ଏଇଟା?
କିଏଟା? ନା, ଏଇଟା ନେବେନି, ସୁସୁ ନେଇଯିବ। ନା, ଥାଉ। ଟୋପିଟା ଖାଲି ଦେ। ଟୋପି ନେଇଗଲି। ବହୁତ ଶୀତ ସେପଟେ, କେମିତିଆ ଶୀତ ତ ମୁଁ ଠିକ୍ସେ ଜାଣିନି। ଭାଇ ବି କହୁଥିଲେ ଶୀତ ଟିକେ ହେଉଛି ସେପଟେ। ତ ବାହାରି ପଡ଼ିବା, ଚାଲନ୍ତୁ। ଆଉ ମୁଁ ଏତେ ପର୍ଯ୍ୟନ୍ତ କନଫ୍ୟୁଜ୍ ଅଛି, ଖୁସିମା ପାଇଁ କ'ଣ ନେଇକି ଯିବି ବର୍ଥଡେ ଗିଫ୍ଟ। ଆଉ ଦେଖିବା କ'ଣ ଗୋଟେ ନେଇକି ଯିବି ଆଉ ହେଲା।
ମୁଁ ବ୍ଲଗରେ ଦେଖିବି।
ହଁ, ଠିକ୍ ଅଛି, ଆସିଲି ବୋଉ, ଲଭ୍ you, ଆଶୀର୍ବାଦ।
ଯା, କେତେ ଜୁହାର ହଉଛି।
ଆସିଲି। ଦେଖନ୍ତୁ, ଗାଡ଼ି ଟିକେ ଧୂଳି ହେଇଛି ବୋଲି ବୋଉ ତାର ବର୍ତ୍ତମାନ ଗାଡ଼ି ପୋଛିବାରେ ଲାଗି ପଡ଼ିଛି। ଦେଖନ୍ତୁ ପୁରା। ନା ବୋଉ, ମୁଁ କହୁଛି ସେମିତି ପଳେଇବି, ସେମିତି ପଳେଇବି ନା, ଗାଡ଼ିଟା ପୋଛାଯିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ମାର୍କେଟରେ ପହଞ୍ଚିଗଲି, କିନ୍ତୁ ମନ ଭିତରେ ଗୋଟେ କନଫ୍ୟୁଜ୍ ଅଛି ଯେ ଖୁସିମା ପାଇଁ କ'ଣ ନେଇକି ଯିବି। ଟାଙ୍କିରୁ ବର୍ତ୍ତମାନ ପେଟ୍ରୋଲ ପକାଇ ଦେଇକି ମୁଁ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିବି।
ତ ମୁଁ ଯେଉଁଟା ଭାବିଥିଲି ସେଟା ତ ମିଳିଲାନି, ତ ଖୁସି ମା ପାଇଁ ଗୋଟେ ବଢ଼ିଆ ଜିନିଷ ନେଇକି ଆସିଛି, ଯାହାକି ଆପଣମାନେ ଆଗକୁ ଦେଖିବେ। ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଲେଟ୍ କରିବାନି, ବର୍ତ୍ତମାନ ବାହାରି ପଡ଼ିଛୁ ଆଉ ଗନ୍ତବ୍ୟ ପଥରେ ବର୍ତ୍ତମାନ ଆଗେଇ ଚାଲିବୁ। ଏବେ ଘାଟି ବି ଆରମ୍ଭ ହେଇଯିବ ଏଇ ଜାଗାରୁ, ଆପଣମାନେ ଦେଖିପାରୁଥିବେ ଆରମ୍ଭ ହେଇଗଲା ଘାଟି। ବର୍ତ୍ତମାନ ଏଇ ଘାଟି ରାସ୍ତାରେ ଏବେ ଆମକୁ ଯିବା ପାଇଁ ପଡ଼ିବ। ଘାଟି ରାସ୍ତା ଫ୍ରେଣ୍ଡସ୍ କେମିତି ହେଇଛି ଦେଖନ୍ତୁ। ଓ ବାବାରେ, ପୁରା ଘାଟି ରାସ୍ତା ଦେଖନ୍ତୁ, ପୁରା ତଳକୁ, ଏବେ ପୁରା ତଳକୁ ଖସିକି ପୁଣି ଉଠିବା ପାଇଁ ପଡ଼ିବ ତାପରେ। ଫ୍ରେଣ୍ଡସ୍, ମାଙ୍କ ଦର୍ଶନ କରିକି ବର୍ତ୍ତମାନ ମୁଁ ପଳେଇ ଆସିଛି। ଆଉ ଜଙ୍ଗଲ ଯେତେବେଳେ ପାରିଲି ବହୁତ ଯେଉଁ ଶୀତ ଲାଗିଲା ଫ୍ରେଣ୍ଡସ୍, ସେଇଥିପାଇଁ ବର୍ତ୍ତମାନ ମୁଁ ଟିକେ ଜ୍ୟାକେଟ୍ ଘୋଡ଼ି ଦେଲି ଆଉ ଟୋପିଟା ପିନ୍ଧିଦେବି। ଆଉ ଆପଣମାନଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି, ଦେଖନ୍ତୁ। ଏଇଟା ଆପଣମାନେ ଦେଖିପାରୁଥିବେ ସିଡ଼ି, ଆଉ ସିଡ଼ି ଉପରକୁ ଏଇଟା ଦେଖନ୍ତୁ ଟ୍ରି ହାଉସ୍, ମାନେ ଏଇଠି ଯେଉଁ ଚାଷ ହେଉଛି ସମସ୍ତେ ଜଗିବା ପାଇଁ ଉପରେ ଘର କରିଛନ୍ତି। ଏଟା ଖାଲି ଗୋଟେ ନୁହଁ, ସେପାରିରେ ବି ଆପଣମାନେ ସେଠି ଗୋଟେ ଦେଖିପାରୁଥିବେ ଟ୍ରି ହାଉସ୍। ଆଉ ଏପଟେ ବି ଗୋଟେ ଥିଲା, ସେ ସାଇଡ଼୍ରେ ଗୋଟେ ଟ୍ରି ହାଉସ୍ ଦେଖିକି ଆସିଥିଲି ମୁଁ। ତ ଏମିତି ସବୁ ଟ୍ରି ହାଉସ୍ ଏଠି ଅଛି ଦେଖନ୍ତୁ, ଏମିତି ସବୁ। ଯାହା ହଉ, ମୁଁ ମୋ ଛୋଟିଆ ବେଳେ ମୁଁ ଟ୍ରି ହାଉସ୍ କେବେ ଦେଖିନଥିଲି। ଯେତେବେଳେ ଏଇ ରାସ୍ତାରେ ଭଦ୍ରକ ଯିବା ଆସିବା କରେ, ସବୁବେଳେ ମୁଁ ଟ୍ରି ହାଉସ୍ ଦେଖେ। ତ ଆଜି ଆପଣମାନଙ୍କ ସହିତ ସେୟାର କଲି। ଆଉ ବର୍ତ୍ତମାନ ତ ଭଦ୍ରକ ଅଭିମୁଖେ ମୁଁ ଚାଲିଛି, ଆଉ କିଛି ସମୟର ବାଟ, ତାପରେ ମୁଁ ଯାଇକି ପହଞ୍ଚିବି। ତ ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛୁ, ଲଭ୍ you all, Jay Jagannath.